ଆଜିର ବ୍ଲଗ୍ଟା ଆରମ୍ଭ କରୁଛି ସନ୍ଧ୍ୟାବେଳୁ, କାହିଁକିନା ସକାଳୁ ସକାଳୁ ସ୍ୱାମୀ ଅଫିସ୍ ପଳେଇଲା ଆଉ ଦିନସାରା ବୋର୍ ହେଇକି କିଛି ଭିଡ଼ିଓ ବନେଇ ନଥିଲି। ତାପରେ ସନ୍ଧ୍ୟାବେଳେ ସ୍ୱାମୀ ଅଫିସରୁ ଆସିଲା ପରେ ଆମେ ଯାଇଥିଲୁ ଡିମାର୍ଟ କିଛି ଗ୍ରୋସରୀ ଜିନିଷ ଆଣିବା ପାଇଁ। ଚାଲନ୍ତୁ, ଡିମାର୍ଟରୁ କ'ଣ କ'ଣ ସବୁ ସପିଂ କରିଥିଲି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚାଉଳ ନେବାର ଥିଲା, ତ ସ୍ୱାମୀ ଏଠି ଚାଉଳ ପ୍ୟାକିଂ କରିକି ଓଜନ କରିବା ପାଇଁ ଦେଇଦେଲେ। ତାପରେ ବିରିୟାନୀ ରାଇସ୍ ବି ଆମର ନେବାର ଥିଲା, ତ ସେଇଠୁ ବି ବିରିୟାନୀ ରାଇସ୍ ନେଲା ପରେ ଅଏଲ୍ ନେଇଗଲୁ। ତାପରେ ମୋର ଆଳୁ ଭୁଜିଆ ନେବାର ଥିଲା, ତ ସେଇଠୁ ଆଳୁ ଭୁଜିଆ ଆଣିଦେଇଥିଲୁ। ତ ଆମର ଓଡୋମସ୍ ନେବାର ଥିଲା, ତ ଆମେ ଯାହା ଓଡୋମସ୍ ଖୋଜୁଥିଲୁ ସେଇଟା ନଥିଲା, ତ ଆମେ ଏଇଟା ନେଲୁନି। ତାପରେ ଆମେ ଯାଇଥିଲୁ, ଚିଜ୍ ଆଉ ବଟର କିଛି ନେବାର ଥିଲା, ତ ଏଇଠି ମୁଁ ଚିଜ୍ ଆଉ ବଟର ନେଇ ସାରିଲା ପରେ, ଚିଜ୍ ଆଉ ବଟର ଆଣିବା ସାଇଡ଼୍ରେ ଆମେ ଦେଖିଲୁ ଇଡଲି ଆଉ ଦୋସା ହେଇପାରିବ ଏଥିରେ, ରେଡ଼ିମେଡ଼ ତ ମିଳୁଥିଲା, ତ ସେଥିପାଇଁ ଆମେ ଧରିକି ପଳେଇ ଆସିଥିଲୁ। ଘରକୁ ଆଣିଲା ପରେ ଆମେ ଘରେ ଏଇଟା ବନେଇଥିଲୁ। ଆର ରେସିପି ମୁଁ ଆଉ ଗୋଟେ ସର୍ଟ ବ୍ଲଗ୍ରେ ଧରିକି ଆସିବି, ଆଉ କେମିତି ଲାଗୁଥିଲା ବି ଆଉ କେମିତି ହେଇଥିଲା ଆପଣମାନେ ସେ ଭିଡ଼ିଓରେ ଦେଖିପାରିବେ। ତ ତାପରେ ଆମେ ଆସିଯାଇଥିଲୁ ସେକେଣ୍ଡ ଫ୍ଲୋରକୁ, କିଛି ଜିନିଷ ମାନେ କିଛି ବକ୍ସ ନେବାର ଥିଲା, କିଛି ଜିନିଷ ରଖିବା। ତାପରେ ଏଇଠି ଛୋଟ ଛୋଟ ବଢ଼ିଆ ଡ୍ରେସ୍ ଥିଲା, ତ ଆମେ ସେସବୁ ଦେଖି ସାରିଲା ପରେ ଆମେ ବିଲ୍ କରିବା ପାଇଁ ଆସିଯାଇଥିଲୁ କାଉଣ୍ଟରକୁ। ଏଠି ବିଲ୍ କରିସାରିଲା ପରେ କିଛି ପରିବା କିଣିକି ଆମେ